ପ୍ରୋଟିନ୍, ଫାଇବର ଆଉ ମିନେରାଲରେ ଭରି ଭରି ଥିବା ଏଇ ଦେଶୀ ଚଣାର ଆଜି ଆମେ ପୁଲାଉ ବନେଇ ନେବା। ଦେହ ପାଇଁ ଯେତିକି ହେଲ୍ଦି, ତା ସହିତ ଖାଇବା ପାଇଁ ମଧ୍ୟ ବହୁତ ବଢ଼ିଆ ଲାଗିବ। ନିହାତି ଏ ରେସିପିଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ମୁଁ ମୋ ଚ୍ୟାନେଲ୍ ସିଜନ୍ସ ଆଣ୍ଡ ବାଇଟ୍ସରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ବହୁତ ସାରା ଭେରାଇଟି ପୁଲାଉର ରେସିପି ମୋ ଚ୍ୟାନେଲରେ ଅପଲୋଡ଼ ହେଇଛି, ଆପଣ ଚାହିଁଲେ ସବୁଗୁଡ଼ାକ ଦେଖିପାରିବେ। ଆଉ ସବୁ ପୁଲାଉର ରେସିପି ବହୁତ ଇଜି ଆଉ ସିମ୍ପଲ୍। ସେଇ ଭିତରୁ ଆଜି ମୁଁ ବନେଇ ନେଉଛି ଏଇ ଦେଶୀ ଚଣାର ପୁଲାଉ। ଦେଖନ୍ତୁ, ଏଇଠି ମୁଁ ନେଇଯାଇଛି ଗୋଟେ କପ୍ ଦେଶୀ ଚଣା ଆଉ ତାକୁ ଓଭରନାଇଟ୍ ମୁଁ ଏଇଠି ଭଲ ଭାବରେ ବତୁରିବା ପାଇଁ ଛାଡ଼ି ନେଇଥିଲି। ଆପଣ ଜାଣିଥିବେ ଏଇ ଚଣା କେତେ ହେଲ୍ଦି ଖାଇବା ପାଇଁ। ନିହାତି ଏଇ ରେସିପିକୁ ଟ୍ରାଏ କରନ୍ତୁ। ତା ସହିତ ଏଇଠି ମୁଁ ନେଇଯାଇଛି ଦୁଇଟି ପାଚିଲା ଟମାଟୋ, ତାକୁ ମଧ୍ୟ ଛୋଟ ଛୋଟ ପିସ୍ କରିଛି। ଆଉ କିଛି ନେଇଯିବା ଆମେ ଭୃସଙ୍ଗ ପତ୍ର। ୟା ସହିତ ମୁଁ ନେଇଯାଇଛି ଅଳ୍ପ କିଛି ଏଇଠି ଗ୍ରେଟେଡ୍ ଅଦା। ମୁଁ ଏହାକୁ ଆଜି ବିନା ପିଆଜ ରସୁଣରେ କରିବି। ଯେହେତୁ ବିନା ପିଆଜ ରସୁଣ, ସେଥିପାଇଁ ଆପଣ ଓଷାବାର ତିଥିରେ ୟାକୁ ଆରାମସେ ଖାଇପାରିବେ। ତା ସହିତ ଏଇଠି ମୁଁ ନେଇଯାଇଛି ଦୁଇଟି କଞ୍ଚା ଲଙ୍କା, ତାକୁ ମଧ୍ୟ ଏଇଠି ମୁଁ ଛୋଟ ଛୋଟ ପିସ୍ କରିକି ନେଇଯାଇଛି। ଏବେ ନେବା ଆମେ ଚାଉଳ। ମୁଁ ଏଇଠି ଲମ୍ବା ବାଲା ଚାଉଳ ନେଇଛି ଆଉ 1.5 କପ୍ ମେଜରମେଣ୍ଟ କପ୍ରେ ମାପିକି ମୁଁ ଏଇଠି ନେଇଛି। ଆପଣ ଚାହିଁଲେ ନର୍ମାଲ ଅରୁଆ ଚାଉଳରେ ମଧ୍ୟ ୟାକୁ କରିପାରିବେ, କେବଳ ପାଣିର ମେଜରମେଣ୍ଟ ଆପଣ ଧ୍ୟାନରେ ରଖିବେ। ଅଲରେଡ଼ି ମୁଁ ମୋର ପ୍ରିଭିୟସ୍ ପୁଲାଉ ଭିଡ଼ିଓରେ ସବୁ ନର୍ମାଲ ଚାଉଳରେ କରିଛି ଆଉ ନର୍ମାଲ ଚାଉଳରେ ମଧ୍ୟ ପୁଲାଉ ବହୁତ ଭଲ ହେବ। ନିହାତି ଟ୍ରାଏ କରିବେ। ନର୍ମାଲ ଚାଉଳ ହେଉ କିମ୍ବା ଏମିତି ଲମ୍ବା ବାଲା ଚାଉଳ ହେଉ, ପୁଲାଉ ବଢ଼ିଆ ସେ ହେବ, କେବଳ ମେଜରମେଣ୍ଟ ଅନୁସାରେ କରିବେ। ଏଇଠି ଆମେ 1.5 କପ୍ ଚାଉଳ ନେଇଛନ୍ତି। ଏବେ ଆମେ ଚାଉଳକୁ ଭଲ ଭାବରେ ଏଇଠି ଧୋଇଦେବା। ଭଲ ଭାବରେ ଧୋଇ ଦେଇକି ତାକୁ ଅଧଘଣ୍ଟା ପର୍ଯ୍ୟନ୍ତ ଏମିତି ବତୁରିବା ପାଇଁ ଛାଡ଼ିଦେବା। ବତୁରିବା ଭିତରେ ଚାଉଳ, ଚାଲନ୍ତୁ ତାର ମସଲାଟି ପ୍ରସ୍ତୁତ କରିନେବା, ଆମେ ଯେଉଁ ପୁଲାଉ ବନେଇବା ସେଥିପାଇଁ। ଦେଖନ୍ତୁ, ଏଇଠି ମୁଁ ଗୋଟେ ଗିନା ନେଇଯାଇଛି। ଯେହେତୁ ବିନା ପିଆଜ ରସୁଣ, ସେଥିପାଇଁ ସବୁ ଗୁଣ୍ଡ ମସଲା ବ୍ୟବହାର କରିବା। ଗୁଣ୍ଡ ମସଲାରେ ପ୍ରଥମେ ନେଇଯିବା ଆମେ 2 ଛୋଟ ଚାମଚ ଜିରା ଗୁଣ୍ଡ। ସେଇ ସେମ୍ ପରିମାଣର 2 ଛୋଟ ଚାମଚ ଆମେ ଧନିଆ ଗୁଣ୍ଡ ନେଇଯିବା। ଯଦି ଆପଣ ବିନା ପିଆଜ ରସୁଣରେ କରୁନାହାନ୍ତି, ଆପଣ ଏଇ ମୁମେଣ୍ଟରେ ଚାହିଁଲେ ଅଦା ରସୁଣକୁ ଏଇଥିରେ ଆଡ଼୍ କରିପାରିବେ। ଏବେ ଆମେ ଏଇଥିରେ ଆଡ଼୍ କରିଦେବା 2 ଛୋଟ ଚାମଚ କାଶ୍ମୀର ରେଡ୍ ଚିଲି ପାଉଡ଼ର, ଯାହାକି ଆମର ବଢ଼ିଆ କଲର୍ଟି ଆଡ଼୍ କରିବ ପୁଲାଉରେ। ଆଉ ତା ସହିତ ଏଇଠି ଆମେ ଆଡ଼୍ କରିଦେବା ହାଫ୍ ଛୋଟ ଚାମଚ ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡକୁ ଆଡ଼୍ କରିଦେଇକି ଆମେ ଏଇଥିରେ ଆଡ଼୍ କରିଦେବା 2 ଛୋଟ ଚାମଚ ଗରମ ମସଲା ପାଉଡ଼ର। ଆପଣ କୌଣସି ବି ବ୍ରାଣ୍ଡର ଗରମ ମସଲାକୁ ବ୍ୟବହାର କରିପାରିବେ। ଏବେ ଗରମ ମସଲାକୁ ପକାଇ ଦେଇକି ଆମେ ଯେହେତୁ ଏଠି ସବୁ ପାଉଡ଼ର ମସଲା ନେଇଛନ୍ତି, ଅଳ୍ପ କିଛି ପାଣି ଦେଇଦେବା, ଯାହାଦ୍ୱାରା କି ଆମର ଏଇସବୁ ପାଉଡ଼ର ମସଲା ଗୁଡ଼ାକ ଭଲ ଭାବରେ ପାଣିରେ ବତୁରିଯିବ। ଆଉ ଏଇଠି ମୁଁ 1/4 ଗ୍ଲାସ୍ ପାଣି ଦେଇଦେଇଛି ଆଉ ତାକୁ ଭଲ ଭାବରେ ମସଲାରେ ମିକ୍ସ କରିନେଇଛି। ଆପଣ ଏଇଠି ଦେଖିପାରୁଥିବେ ମସଲାର କନସିଷ୍ଟେନ୍ସି। ବେଶୀ ପାଣି ଦେବା ଦରକାର ନାହିଁ, ଅଳ୍ପ କିଛି ପାଣି ଦେବେ, ଯେମିତିକି ଆମର ମସଲା ସବୁ ଭଲ ଭାବରେ ବତୁରି ପାରିବ। ମସଲାକୁ ଆପଣ ଏମିତି ଆଗରୁ ବତୁରେଇକି ରଖିନେଇଥିବେ, ଯାହାଦ୍ୱାରା କି କାମ ସହଜ ହେବ ଆଉ ମସଲା ମଧ୍ୟ ଭଲ ଭାବରେ ସିଝିବ, ମାନେ କଷି ହେଇଯିବ। ଏବେ ଚାଲନ୍ତୁ ଆମେ ଅଲଗା ସବୁ ଜିନିଷ କରିନେବା। ମସଲା ଆଉ ଚାଉଳକୁ ଛାଡ଼ିଦେବା ରେଷ୍ଟ କରିବା ପାଇଁ। ଏଇଠି ଦେଖନ୍ତୁ, ମୁଁ ଗ୍ୟାସ୍ ଉପରେ ପ୍ରେସର କୁକର ବସେଇ ନେଇଛି ଆଉ ସେଇଥିରେ ଦେଇଦେଇଛି 2 ବଡ଼ ଚାମଚ ରିଫାଇନ୍ ତେଲ। ତେଲକୁ ଏଇଠି ଆମେ ଭଲ ଭାବରେ ଗରମ ହେବା ପାଇଁ ଦେବା। ତେଲ ଆମର ଭଲ ଭାବରେ ଗରମ ହେଇଗଲା ପରେ ହାଫ୍ ଛୋଟ ଚାମଚ ଜିରାକୁ ଏଇଥିରେ ଫୁଟେଇ ନେବା। ଜିରାକୁ ମଧ୍ୟ ଭଲ ଭାବରେ ଏଇଠି ଗରମ ହେବା ପାଇଁ ଦେବା। ଏବେ ସେଇଥିରେ ପକାଇ ନେବା ଆମେ 2ରୁ 3 ପିଞ୍ଚ ହେଙ୍ଗୁ। ଚେଷ୍ଟା କରିବେ ହେଙ୍ଗୁ ଆଡ଼୍ କରିବା ପାଇଁ। ହେଙ୍ଗୁ ପକାଇବା ଦ୍ୱାରା ବଢ଼ିଆ ଆମର ସ୍ୱାଦ ରହିବ, ବାସ୍ନା ଭଲ ଆସିବ। ତା ସହିତ ହେଙ୍ଗୁ ଆମର ଡାଇଜେସନରେ ମଧ୍ୟ ବହୁତ ବଢ଼ିଆ ସାହାଯ୍ୟ କରେ। ହେଙ୍ଗୁ ପକାଇ ଦେଇକି ଆମେ ଭଲ ଭାବରେ କିଛି ସମୟ ତାକୁ ତେଲରେ ଫୁଟେଇ ନେବା। ଏଇଠି ଦେଖନ୍ତୁ, ଆମର ତେଲରେ ଜିରା ଆଉ ହେଙ୍ଗୁ ଭଲ ଭାବରେ ଫୁଟିଗଲାଣି। ଏବେ ମୁଁ ଫାଇନଲି ଚପ୍ କରିଥିବା ଅଦାକୁ ସେଇଥିରେ ପକାଇ ନେଇଛି। ଆଉ ପକାଇ ନେବା ଆମେ ଏଇ ମୁମେଣ୍ଟରେ କାଟି ରଖିଥିବା କଞ୍ଚା ଲଙ୍କା। ତା ସହିତ ଯେଉଁ ଭୃସଙ୍ଗ ପତ୍ରକୁ ଆମେ ରଖିଥିଲେ, ତାକୁ ମଧ୍ୟ ଏଇ ମୁମେଣ୍ଟରେ ପକାଇ ନେବା। ଏବେ ଏଇସବୁ ଜିନିଷକୁ ଆମେ ଟିକେ ସମୟ ତେଲରେ ଭାଜି ନେବା, ଯେମିତିକି ସବୁ ଫ୍ଲେଭର ଆମର ତେଲରେ ମିକ୍ସ ହେଇଯିବ। କିଛି ସମୟ ପରେ ଦେଖିବେ ଆପଣ, ଇଏ ହାଲକା ଲାଲ ପଡ଼ିଯିବ। ସବୁ ଆମର ଅଦା, କଞ୍ଚା ଲଙ୍କା ସବୁ ହାଲକା ଲାଲ ପଡ଼ିଯିବ। ଏବେ ସେଇଥିରେ ଆମେ ପକାଇ ନେବା କାଟି ରଖିଥିବା ଟମାଟୋକୁ। କାଟି ରଖିଥିବା ଟମାଟୋକୁ ପକାଇ ଦେଇକି ଆମେ ଟମାଟୋକୁ ଏଇଠି ସଫ୍ଟ ହେବା ପର୍ଯ୍ୟନ୍ତ ଭାଜି ନେବା। ଟମାଟୋକୁ ଏଇଠି ଆପଣ କଞ୍ଚା ରଖିବେ ନାହିଁ, ତାକୁ ସଫ୍ଟ ହେବା ପର୍ଯ୍ୟନ୍ତ ଭାଜି ନେବେ। ଅଳ୍ପ ସମୟ ମଧ୍ୟରେ ଦେଖିବେ ଆପଣଙ୍କର ଟମାଟୋ ମଧ୍ୟ ବହୁତ ବଢ଼ିଆ ସେ ସଫ୍ଟ ହେଇଯିବ। ଏଇଠି ଦେଖନ୍ତୁ, କିଛି ସମୟ ଭାଜି ସାରିଲା ପରେ ଏଇଠି ଆମର ଟମାଟୋ ସଫ୍ଟ ପଡ଼ିଗଲାଣି। ଏବେ ଯେଉଁ ମସଲାକୁ ଆମେ ବତୁରେଇ ରଖିଥିଲେ, ତାକୁ ଏଇଥିରେ ପକାଇ ନେବା। ତା ସହିତ ଏଇଠି ମୁଁ ପକାଇ ନେଇଛି 1/4 ଗ୍ଲାସ୍ ପାଣି। ଯେହେତୁ ଏଇଠି ଆମେ ଗୁଣ୍ଡ ମସଲା ବ୍ୟବହାର କରୁଛନ୍ତି, ସେଥିପାଇଁ ଅଳ୍ପ କିଛି ପାଣି ଦେଇଦେଇଛି ମୁଁ, ଯାହାଫଳରେ କି ଇଏ ପ୍ରେସର କୁକର ତଳେ ଲାଗିବ ନାହିଁ ଆଉ ଭଲ ଭାବରେ ମସଲା ମଧ୍ୟ ଆମର ଏଇଠି କଷି ହେଇଯିବ।
ଏବେ ମସଲାକୁ ଆମେ ଭଲ ଭାବରେ ମିକ୍ସ କରିନେବା ଆଉ ତାକୁ ଛାଡ଼ିଦେବା ଏଇଠି ଭଲ ଭାବରେ କଷି ହେବା ପାଇଁ। ଏଇଠି ଆପଣ ମସଲାକୁ ସାମାନ୍ୟ ପରିମାଣରେ ତେଲ ଅଲଗା ହେଇଗଲା ପର୍ଯ୍ୟନ୍ତ, ମାନେ ସାମାନ୍ୟ ପରିମାଣରେ କଷି ହେଲା ପର୍ଯ୍ୟନ୍ତ ଆପଣ ତାକୁ ଭଲ ଭାବରେ ଏଇଠି ଫୁଟେଇ ନେବେ, କଷି ନେବେ। ଏଇଠି ଦେଖନ୍ତୁ, କିଛି ସମୟ ପରେ ଏଇଥିରୁ ତେଲ ଅଲଗା ହେଇଗଲାଣି ଆଉ ଏକ୍ସଟ୍ରା ପାଣି ମଧ୍ୟ ଧୀରେ ଧୀରେ ମରି ଆସିଲାଣି। ଏବେ ଆମେ ଆଡ଼୍ କରିଦେବା ମସଲାର କ୍ୱାଣ୍ଟିଟି ଦେଖିକି ଲୁଣ। ମୁଁ ଏଇଠି ହାଫ୍ ଛୋଟ ଚାମଚ ଲୁଣ ବ୍ୟବହାର କରିଛି। ଲୁଣ ପକାଇବା ଦ୍ୱାରା ମସଲା ମଧ୍ୟ ଆମର ଭଲ ଭାବରେ ସିଝିଯିବ ଆଉ ଟମାଟୋ ଯେଉଁ ପକାଇଥିଲେ ସେ ଭଲ ଭାବରେ ଏଇଠି ମେଲ୍ଟ ହେଇଯିବ। ଆଉ ଏଇଠି ଦେଖନ୍ତୁ, ମସଲା ଆମର କିଛି ସମୟ ପରେ ଭଲ ଭାବରେ ଫୁଟିଗଲା ପରେ ଏଇଥିରୁ ତେଲ ଅଲଗା ହେଇଗଲାଣି। ଏବେ ଆମେ ବତୁରେଇ ରଖିଥିବା ଚଣାକୁ ସେଇଥିରେ ପକାଇ ନେବା। ସବୁ ଚଣାକୁ ଏଇ ମୁମେଣ୍ଟରେ ଆମେ ପକାଇ ନେବା ଭଲ ଭାବରେ। ଚଣାକୁ ପକାଇ ଦେଇକି ଆମେ ମସଲାରେ ଭଲ ଭାବରେ କିଛି ସମୟ ମସଲାରେ କଷି ନେବା, ଯେମିତିକି ଚଣାରେ ଆମର ମସଲାର ଟିକେ ଫ୍ଲେଭର ମିଶିଯିବ। ଯେତେବେଳେ ଆପଣ ମସଲାରେ ଚଣାକୁ କଷିବେ, ଆପଣ ଧ୍ୟାନ ରଖିବେ ମସଲାରୁ ଏକ୍ସଟ୍ରା ପାଣିଟି ଯେମିତି ମରିଯିବ ଆଉ ଚଣା ଆମର ଭଲ ଭାବରେ କଷି ହେଇଯିବ, ସେ ପର୍ଯ୍ୟନ୍ତ ଆପଣ ତାକୁ ଭଲ ଭାବରେ କଷି ନେବେ। ମନେ ରଖିଥିବେ, ମସଲାରେ ଏକ୍ସଟ୍ରା ପାଣି ବିଲକୁଲ ବି ଛାଡ଼ିବେ ନାହିଁ। ଆଉ ଏଇଠି ଦେଖନ୍ତୁ, କିଛି ସମୟ ପରେ ମସଲାରୁ ଆମର ଏକ୍ସଟ୍ରା ପାଣି ମଧ୍ୟ ମରିଯାଇଛି, ଭଲ ଭାବରେ ମସଲା ଫୁଟି ମଧ୍ୟ ଯାଇଛି। ଏବେ ଇଏ ଏଇଠି ରେଡ଼ି ହେଇଗଲାଣି। ଏବେ ଯେଉଁ ଆମେ ଆଗରୁ ଧୋଇ ରଖିଥିବା ଚାଉଳକୁ ସେଇଥିରେ ପକାଇ ନେବା। ଚାଉଳକୁ ଆପଣ ମନେ ରଖିଥିବେ, ଧୋଇକି ତାକୁ ଅଧଘଣ୍ଟେ ପର୍ଯ୍ୟନ୍ତ ବତୁରେଇ ନେଇଥିବେ। ଏକ୍ସଟ୍ରା ପାଣି ବିଲକୁଲ ବି ରଖିବେ ନାହିଁ। ଏଇଠି ମୁଁ ଚାଉଳକୁ ଭଲ ଭାବରେ ଧୋଇ ଦେଇଥିଲି ଆଉ ତାକୁ ଅଧଘଣ୍ଟେ ପର୍ଯ୍ୟନ୍ତ ବତୁରେଇ ନେଇଥିଲି। ଏବେ ଗୋଟେ ଷ୍ଟ୍ରେନର ସାହାଯ୍ୟରେ ଚାଉଳକୁ ମୁଁ ଛାଣି ନେଇଛି ଆଉ ଚାଉଳକୁ ଏବେ ଆମେ ଡାଇରେକ୍ଟ ପ୍ରେସର କୁକରରେ ପକାଇ ନେବା। ଚାଉଳକୁ ଆମେ ପ୍ରେସର କୁକରରେ ପକାଇ ଦେଇକି ଭଲ ଭାବରେ ଏଇଠି ମିକ୍ସ କରିନେବା। ବେଶୀ ସମୟ ତାକୁ ଘଣ୍ଟା ଘୁଣ୍ଟି କରିବେ ନାହିଁ, ନହେଲେ ଆମର ଚାଉଳଟି ଭାଙ୍ଗିଯିବ। ସେଥିପାଇଁ ତାକୁ ହାଲକା ହାତରେ ତାକୁ ଭଲ ଭାବରେ ମିକ୍ସ କରିନେବେ। ଭଲ ଭାବରେ ମିକ୍ସ କରିସାରିଲା ପରେ ଆମେ ଏଥିରେ ଆଡ଼୍ କରିଦେବା ପାଣି। ଆପଣ ଯେତିକି ଚାଉଳ ନେଇଛନ୍ତି ତାର 2 ଗୁଣା ଆପଣ ପାଣି ଆଡ଼୍ କରିବେ। ମୁଁ ଏଠି 1.5 କପ୍ ମେଜରମେଣ୍ଟ କପ୍ରେ ମୁଁ ମାପିକି ନେଇଥିଲି ଚାଉଳ, ଆଉ ସେଇ ଅନୁସାରେ ମୁଁ ପାଣି ଆଡ଼୍ କରିବି, ମାନେ 3 କପ୍ ଏଇଠି ମୁଁ ପାଣି ଦେବି। ଆପଣ ଯେଉଁ ଗିନା, ତାଟିଆ କିମ୍ବା ମାଣରେ ବି ଯଦି ଆପଣ ମାପିକି ନେଇଥିବେ, ସେଇ ସେମ୍ ଜିନିଷରେ ଆପଣ 2 ଗୁଣା ପାଣି ଦେଇଦେବେ। ପାଣିକୁ ଦେଇସାରିଲା ପରେ ଆମେ ଏଇଥିରେ ଆଡ଼୍ କରିଦେବା ଲୁଣ। ଆପଣ କେତେ ପାଣି ଦେଇଛନ୍ତି ସେଇ ଅନୁସାରେ ଆପଣ ଲୁଣ ଆଡ଼୍ କରିବେ। ଲୁଣର ପରିମାଣ ଆପଣ ପାଣି ଅନୁସାରେ ଦେବେ। ଏଇଠି ଦେଖନ୍ତୁ, ମୁଁ 3 କପ୍ ଯେହେତୁ ପାଣି ଦେଇଛି, ସେଇ ଅନୁସାରେ ମୁଁ 1.5 ଚାମଚ ଲୁଣ ଆଡ଼୍ କରିଛି। ଯଦି ଆପଣଙ୍କୁ ଡାଉଟ୍ ଲାଗୁଛି ଯେ ବେଶୀ ଲୁଣ ଆଡ଼୍ ହେଇଯିବ, ଆପଣ ଲୁଣକୁ ପକାଇ ଦେଇକି ପାଣିରେ ଭଲ ଭାବରେ ମିକ୍ସ କରିନେବେ ଆଉ ତାକୁ ଟିକେ ଚାଖି ନେବେ। ଯଦି ସ୍ୱାଦ ଠିକ୍ ଲାଗୁଛି, ଆପଣ ଜାଣିବେ ଯେ ଭଲ ଭାବରେ ଇଏ ଲୁଣ ପାଇଗଲା। କିନ୍ତୁ ବେଶୀ ବି ଲୁଣ ପକାଇବେ ନାହିଁ। ମୁଁ ଏଠି 1.5 ଚାମଚ ଲୁଣ ପକାଇ ଦେଇକି ଏବେ ତାକୁ ଛାଡ଼ିଦେବା ଆମେ। ଲୁଣକୁ ପକାଇ ଦେଇକି ମୁଁ ଏଠି ହାଲକା ହାତରେ ତାକୁ ଟିକେ ମିକ୍ସ କରି ନେଇଛି। ଏବେ ଆମେ ପ୍ରେସର କୁକର ଲିଡ୍ ଦେଇଦେବା ଆଉ ତାକୁ ମିଡ଼ିୟମ୍ ଫ୍ଲେମ୍ରେ 2ଟି ହୁଇସିଲ୍ ଆସିବା ପର୍ଯ୍ୟନ୍ତ ତାକୁ ବଏଲ୍ କରିନେବା। ମିଡ଼ିୟମ୍ ଫ୍ଲେମ୍ରେ ଯେତେବେଳେ 2ଟି ହୁଇସିଲ୍ ଆସିବ, ଆପଣ ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରିଦେବେ ଆଉ ପ୍ରେସର କୁକରକୁ ଭଲ ଭାବରେ ଥଣ୍ଡା ହେବା ପାଇଁ ଦେବେ। ଏଇଠି ଦେଖନ୍ତୁ, ପ୍ରେସର କୁକର ଆମର ଭଲ ଭାବରେ ଥଣ୍ଡା ହୋଇଗଲା। ଆପଣ ଏଇଠି ଦେଖିପାରୁଛନ୍ତି, ଚାଉଳ ଆମର ଗୋଟା ଗୋଟା ହେଇକି ରହିଛି, ଚାଉଳ ବିଲକୁଲ ବି ଭାଙ୍ଗିନି। ତା ସହିତ ଏଇଠି ମୁଁ ପିଠା କଡ଼ିକା ମାନେ ସ୍ପାଚୁଲା ମାରିକି ଦେଖାଉଛି, ଇଏ ବିଲକୁଲ ବି ଯାଉ ମଧ୍ୟ ହେଇନି, ଇଏ ପୁରା ଝରଝରିଆ ଅଛି। ୟାକୁ ଆପଣ କୌଣସି ଖୋଲା ଜାଗାରେ ବାହାର କରିନେବେ। ମୁଁ ଏଇଠି ଗୋଟେ ବଡ଼ ପତିଲାରେ ବାହାର କରି ନେଇଛି। ତାକୁ ଛାଡ଼ିଦେବେ କିଛି ସମୟ। ଆପଣ ଯଦି ଏମିତି ଖୋଲା ଜାଗାରେ ତାକୁ ବାହାର କରିନେବେ, ଦେଖିବେ ବଢ଼ିଆ ସେ ଗୋଟି ଗୋଟି ଚାଉଳ ହେଇଯିବ, ବିଲକୁଲ ବି ସେଇଥିରେ ପାଣି ରହିବ ନାହିଁ। ଆଉ ଏଇଠି ଦେଖନ୍ତୁ, ଆମର ରେଡ଼ି ହେଇଯାଇଛି ଦେଶୀ ଚଣାର ପୁଲାଉ। ବହୁତ ସ୍ୱାଦିଷ୍ଟ ଏ ରେସିପିଟି ଆଉ ଦେହ ପାଇଁ ମଧ୍ୟ ବହୁତ ବଢ଼ିଆ। ଯେଉଁମାନେ ୱେଟ୍ ଲସ୍ କରିବା ପାଇଁ ଚାହୁଁଛନ୍ତି, ନିହାତି ୟାକୁ ଟ୍ରାଏ କରନ୍ତୁ। ଏଇ ରେସିପିଟି ଏତେ ଫ୍ଲେଭରଫୁଲ୍ ଲାଗିବ ଯେ ୟା ସହିତ ଆପଣଙ୍କୁ କିଛି ଦରକାର ପଡ଼ିବ ନାହିଁ। କିନ୍ତୁ ଆପଣ ଚାହିଁଲେ ଅଳ୍ପ କିଛି ଦହି ତା ସହିତ ଖାଇପାରିବେ, ରାଇତା ଖାଇପାରିବେ, ନହେଲେ କଚୁମ୍ବର ଖାଇପାରିବେ। ରେସିପିଟିକୁ ଟ୍ରାଏ କରନ୍ତୁ। କେମିତି ରହିଲା ଆପଣଙ୍କର ଅନୁଭୂତି ବା ୟାର ସ୍ୱାଦ କେମିତି ରହିଲା, ମୋ ସହିତ ସେୟାର କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ଟି ନିହାତି କରିବେ। ଭିଡ଼ିଓଟି ଯଦି ପସନ୍ଦ ଆସିଥିବ, ସାଙ୍ଗସାଥି ବନ୍ଧୁବାନ୍ଧବମାନଙ୍କ ସହିତ ସେୟାର କରିବେ। ମୋ ଚ୍ୟାନେଲରେ ଯଦି ନୂଆ ଆସିଛନ୍ତି କିମ୍ବା ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଫେସବୁକ୍ ପେଜ୍ରେ ଯଦି ଏ ଭିଡ଼ିଓଟିକୁ ଦେଖୁଛନ୍ତି, ପେଜ୍ଟିକୁ ଫଲୋ କରିନେବେ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ରେସିପି ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।